ଆଉ ଓମ୍ ସେଠି ଲୋକମାନଙ୍କୁ ପ୍ରୋଭୋକେଟ୍ କରିଛି, ଓମ୍ ଲୋକମାନଙ୍କୁ ଉସ୍କେଇଛି, ଓମ୍ ସବୁ କରିଛି। ସୌମ୍ୟଙ୍କୁ ମାରିବା ପାଇଁ ଯାହା ଯାହା ଦରକାର ଥିଲା ସବୁକିଛି ଓମ୍ ତିଆରି କରିଛି। ଲୋକଙ୍କୁ ଡାକିଛି ମାରିବା ପାଇଁ, ଯେଉଁ ପେସାଦାର ଅପରାଧୀମାନେ ସେଇଠି ଥିଲେ ଓମ୍ ଡାକିଛି। ଯେଉଁ ଲୋକଙ୍କୁ ପ୍ରୋଭୋକେଟ୍, ଉସ୍କେଇବା, ଭିଡ଼କୁ ନିଆଁ ଲଗେଇବା, ଭିଡ଼ରେ ପ୍ରୋଭୋକେଟ୍ କରିବା ଓମ୍ କରିଛି। ଯଦି IPS ଅଫିସରକୁ ଯଦି ତୁମେ ସେଠି ପନିସମେଣ୍ଟ ଦେବ, ଦଣ୍ଡ ଦେବ, ଏ ଯେଉଁ ତଳତଳିଆ କର୍ମଚାରୀମାନେ ଯେଉଁ ଅଛନ୍ତି IIC, ସେମାନେ ଡରିଯିବେ। ସସ୍ପେଣ୍ଡ ଯେଉଁମାନେ କହୁଛନ୍ତି ଆଜ୍ଞା ଏଇଟା ଗୋଟେ ଛୋଟ କାର୍ଯ୍ୟ ନା, it's a big achievement, ଦୃଢ଼ ଏଇଟା ବଡ଼ କାର୍ଯ୍ୟାନୁଷ୍ଠାନ। ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଗଲା, ବର୍ତ୍ତମାନ ପୁଲିସ ଅଫିସରରେ ତଳ ଆଡ଼ୁ ସବୁ ନିଦ ହଜିଗଲାଣି। ବର୍ତ୍ତମାନ ଦୟାଲ ଗଙ୍ଗୱାଲ କାହିଁକି ନିଜ ଘରେ 5-6 ଜଣ ସରକାରୀ କର୍ମଚାରୀମାନଙ୍କୁ ନିଜ ଘରେ ନିୟୋଜିତ କରୁଥିଲେ, ନିଜର ସର୍ଭେଣ୍ଟ ଭଳିଆ ବ୍ୟବହାର କରୁଥିଲେ? ନିଜ ଘରେ ଏମିତି କୌଣସି କୋଡ଼୍ ଅଫ୍ କଣ୍ଡକ୍ଟ ନାହିଁ, କୌଣସି ରୁଲ୍ ନାହିଁ କି ଜଣେ ସିନିୟର IPS officer ଘରେ ଏମାନେ ସବୁ କାମ କରିବେ କି ଓମ୍କୁ ଆରେଷ୍ଟ କରାଯାଉ। ସେ ଓମ୍ର ରୋଲ୍ କ'ଣ ଅଛି? ଓମ୍କୁ କାହିଁକି ତାଙ୍କ ବାପା ମାଆ ମାନେ ଏତେ ପୁଲିସ ଆଉ ସରକାର ପାଖରେ ପ୍ରାର୍ଥନା କରୁଛନ୍ତି କି ଓମ୍କୁ ତଦନ୍ତ ଭିତରେ ନିଆଯାଉ? ବର୍ତ୍ତମାନ ସୌମ୍ୟ ମରିଯାଇଛନ୍ତି। ମରିବା ଲୋକଠୁ ଆପଣ ପ୍ରଶ୍ନ ପଚାରି ପାରିବେନି, କିନ୍ତୁ ବଞ୍ଚିଛନ୍ତି ସେ ଜାଗା ସହିତ ଯିଏ ଥିଲେ ସେ ହେଲା ଓମ୍। ଦୁଇ ଜଣ ଭିତରେ ଜଣେ ମରିଗଲେ, ଜଣେ ବଞ୍ଚିଛନ୍ତି। ମରିବା ଲୋକ ଆଜ୍ଞା ସୌମ୍ୟ, ବଞ୍ଚିଥିବା ଲୋକ ଓମ୍। ଓମ୍ ତା ସହିତ ଯେତିକି ଘଟଣା ଘଟିଛି ସବୁର ତଦନ୍ତ ହେବା ଦରକାର। ସେ ଯେଉଁ ଦୁଇ ଜଣ ଝିଅ ନିଜେ ଆସିକି କହିଲେ ତାଙ୍କ ସହିତ ସ୍କୁଟି ଧକ୍କା ହେଇଛି, ସେ ଦୁଇ ଜଣ ଝିଅ ଓମ୍ର ବେଣୁପୁର ଗାଁର ଝିଅମାନେ, ଓମ୍ର ମାମୁଁ ଘର ଗାଁର ଝିଅମାନେ। ଆମ୍ବୁଲାନ୍ସ ଗାଡ଼ିରେ ସେ ଦୁଇଟା ଝିଅ ନ ବସିକି ନିଜେ କେଉଁ ପ୍ରାଇଭେଟ୍ ଗାଡ଼ିରେ ପଳେଇଲେ, କେଉଁ ପ୍ରାଇଭେଟ୍ ହସ୍ପିଟାଲ ପଳେଇଲେ, ସରକାରୀ ହସ୍ପିଟାଲ ଗଲେନି? ସେ ଦୁଇଟା ଝିଅର ଷ୍ଟେଟମେଣ୍ଟକୁ ଏକ୍ଜାମିନ୍ କରାଗଲାନି, ସେ ଦୁଇଟା ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲାନି। ସେ ଦୁଇଟା ଝିଅ କେଉଁ ମେଡ଼ିକାଲ ଯାଇଥିଲେ, ସେ କୌଣସି ଜିନିଷର ତଥ୍ୟ ପ୍ରମାଣ ପୋଲିସ ପାଖରେ ନାହିଁ। ଆକୁ ଛାଡ଼ିଦେଲେ ଆମର ଅସୁବିଧା ହେଇଯିବ। କାହାକୁ ଛାଡ଼ିଦେଲେ କାହାର ଅସୁବିଧା ହେଇଯିବ? ସେ ଲୋକଟା କିଏ? ସେ ଭିଡ଼ ଭିତରୁ କହୁଛି, ଭିଡ଼ ଭିତରୁ ଗୋଟେ ସ୍ୱର ଶବ୍ଦ ପୁରା ସ୍ପଷ୍ଟ ଭାବେ ଶୁଭୁଛି। ସେଠି ପେସାଦାର ଅପରାଧୀମାନେ କେମିତି ପହଞ୍ଚିଲେ ସେଇ ଜାଗାରେ? ବାଲିଅନ୍ତା ଜାଗାରେ ସବୁ ଯାକ ଯେଉଁ କହନ୍ତି କି ଯେଉଁମାନଙ୍କ ନାଁରେ ଅଲରେଡ଼ି ଅଫେନ୍ସ ଅଛି, ପେସାଦାରୀ ଅପରାଧୀମାନେ ସେଠି କ'ଣ କରୁଥିଲେ? ସୌମ୍ୟ ଅନନ୍ୟା ସୌମ୍ୟର ପଛରେ ପଡ଼ିଥିଲା। ତାପରେ ସୌମ୍ୟ ତା ପାଇଁ ଗୋଟେ ଘର ଦେଖିଥିଲା କି ସେ ପାଖରେ ଆମେ ଦୁଇ ଜଣ ତୋର କାମ କରିବୁ, ମୁଁ ମୋର କାମ କରିବି, ମିଶିକି ରହିବା ପାଇଁ। ଯେତେବେଳେ ଗୋଟେ ଘରଟେ ଦେଖିଲା, ସେତେବେଳେ ଅନନ୍ୟା ଆଉ ଆସିଲାନି।
ବହୁତ ବାଦ ବିବାଦ ପରେ ଶେଷରେ କ୍ରାଇମବ୍ରାଞ୍ଚ ସସ୍ପେଣ୍ଡ କରିଛି ଦୟାଲ ଗଙ୍ଗୱାଲ। ଆପଣ ଜାଣିଥିବେ, ଯାହାଙ୍କୁ ପରିବାର ଲୋକ ଅଭିଯୋଗ କରିଥିଲେ କି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ତାଙ୍କର ନିର୍ଯାତନାରେ ୟାଙ୍କର ହାତ ଅଛି ବୋଲି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ଦୟାଲ ଗଙ୍ଗୱାଲକୁ ଆହୁରି ଅଭିଯୋଗ ଆଣିଛନ୍ତି କି ସେ ଏବେ ଆହୁରି କିଛି କନେଷ୍ଟବଳ ତଥା ହୋମଗାର୍ଡ଼କୁ ପାଖରେ ରଖିଥିଲେ, ତାଙ୍କ ପାରିବାରିକ କାମ କରୁଥିଲେ। ଯେମିତି ତାଙ୍କ ସ୍ତ୍ରୀଙ୍କ କଥା କୁହନ୍ତୁ, ପିଲାଙ୍କ କଥା କୁହନ୍ତୁ, ବଗିଚା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆଲିଗେସନ୍ ନେଇକି ସେମାନଙ୍କୁ ଏବେ ମଧ୍ୟ ଧରା ପଡ଼ିଛନ୍ତି ଏ ଦୟାଲ ଗଙ୍ଗୱାଲ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ୟା ପରେ କ୍ରାଇମବ୍ରାଞ୍ଚ ନେକ୍ସଟ ସ୍କାନର କିଏ? ଯଦି ବା ଓମ୍ ଆସୁଛନ୍ତି ସବୁ କ୍ଷେତ୍ରରେ, କାରଣ ଯଦି ବା ଦେଖିବେ ଆପଣ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ସାକ୍ଷୀ କିଏ, ରାଜସାକ୍ଷୀ କିଏ, ସେ ହେଉଛନ୍ତି ସେ ଓମ୍। କିନ୍ତୁ ଓମ୍କୁ କାହିଁକି କ୍ରାଇମବ୍ରାଞ୍ଚ କାହିଁକି ଜେରା କରୁନି, କାହିଁକି ସେ ପଚାରୁନି ତାଙ୍କର ମୋବାଇଲ କୁଆଡ଼େ ଗଲା? ଖାସ୍ କରିକି ସୌମ୍ୟଙ୍କ ମୋବାଇଲରେ ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେଉଁଟାକି ତାକୁ ସେ ଲୋକାଲୋଚନା ଆଣୁନାହିଁ? ୟା ବିଷୟରେ ଆଲୋଚନା କରିବା। ଆହୁରି କ'ଣ କ'ଣ ସବୁ ଦିଗ ରହିଛି, ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ତଥା ସମାଜସେବୀ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି। ଆପଣ କହିଥିଲେ ଯେଉଁ କଥା କି ପ୍ରତି IPS ଘରେ ଚେକ୍ କରିବା ଦରକାର କି ତାଙ୍କ ଘରେ କେତେ କେତେ କନେଷ୍ଟବଳ ରହୁଛନ୍ତି, ଯାହାଫଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିଗୁଡ଼ୁଛି। ଏଠି ଥାନାରେ ପୋଲିସ ନାହାନ୍ତି, କିନ୍ତୁ IPS ଘରେ ସେଠି 8-10 ଜଣ ରହୁଛନ୍ତି, ତାଙ୍କର କହିବାକୁ ଚାକର ପରି କାମ କରୁଛନ୍ତି। କିଏ ସ୍ତ୍ରୀର ଲୁଗା ଆଇରନ୍ କରୁଛନ୍ତି ତ କିଏ ପରିବା କାଟୁଛନ୍ତି। ଏମିତି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ୟାକୁ ନେଇ ଆପଣ କ'ଣ କହିବେ? ଏବେ ଦୟାଲ ଗଙ୍ଗୱାଲ ହେଲା ପରେ, ଯେଉଁ ସସ୍ପେଣ୍ଡ ହେଲା ପରେ ଲାଗୁଛି କି ୟା ଦିଗ ଆଉ କିଛି ବଦଳିବ?
ସମସ୍ତଙ୍କୁ ନମସ୍କାର। ଗୋଟିଏ ସୌମ୍ୟ ହତ୍ୟା ଘଟଣାରେ, ବାଲିଅନ୍ତା ଘଟଣାରେ ଯେଉଁପରି ଭାବରେ ସୌମ୍ୟଙ୍କ ମା ସାଙ୍ଗରେ ଓଡ଼ିଶାବାସୀ ଅଛନ୍ତି ଗୋଟେ ନ୍ୟାୟର ଲଢ଼େଇ ପାଇଁ, ସୌମ୍ୟର ମାଆଙ୍କୁ କେମିତି ନ୍ୟାୟ ମିଳିବ, ସବୁ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଗୋଟେ ନ୍ୟାୟର ଲଢ଼େଇ କରୁଛନ୍ତି। ଆମର ସୂଚନା ଟିଭିର ଏଣ୍ଟାୟାର ସାମ୍ବାଦିକ, ସୂଚନା ଟିଭିର ଯେଉଁମାନେ ସବୁ ଅଛନ୍ତି, କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ହୃଦୟରୁ ଅଭିନନ୍ଦନ ଦେବି। କାରଣ ଆପଣମାନଙ୍କର ବିନା ସାହାଯ୍ୟରେ ମୋନାଲିସା ଗନ୍ତାୟତ ମଧ୍ୟ କିଛି କହିପାରିନଥାନ୍ତା। ଯେଉଁ ଭାବରେ ଗୋଟେ ନ୍ୟାୟର ଲଢ଼େଇ ମୁଁ ସାମାଜିକ ଦୃଷ୍ଟିରୁ ଲଢ଼ିବାକୁ ଚାହୁଁଥିଲି, ମୋର ବାର୍ତ୍ତା ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ ପହଞ୍ଚି ପାରିନଥାନ୍ତା। ତେଣୁ ଆପଣଙ୍କୁ ଅନେକ ଅନେକ ମୁଁ ଧନ୍ୟବାଦ ଦେବି କି ଆପଣଙ୍କର ମୋ କଥାଟାକୁ ନେଇ ପହଞ୍ଚାଉଛନ୍ତି। ଆଉ ତା ମା ଯେଉଁ ତାଙ୍କର ମାଆଙ୍କୁ ହୃଦୟରୁ ଗୋଟେ ଆଶ୍ୱାସନା ମିଳୁଛି, କେଉଁଠି ନା କେଉଁଠି ନ୍ୟାୟ ମିଳିବ। ଯେଉଁ ଘଟଣାକୁ ଲୁଚେଇ ଦେଉଥିଲେ ପୋଲିସ ମାନେ, ଯେଉଁ ଘଟଣାକୁ ସମସ୍ତେ ଦେଖିପାରୁନଥିଲେ, ସେ ଘଟଣାଟାକୁ ଆମେ କ୍ୟାମେରା ଆଗରେ ବାରମ୍ବାର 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 ଆମେ କହିଛୁ କେଉଁଠି କେଉଁଠି ଭୁଲ ଅଛି, କାହିଁକି ଏଟାକୁ ହତ୍ୟା କରାଗଲା, କାହିଁକି ଆକୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଗଲା। ଆମେ ପ୍ରମୁଖ ଦିଗକୁ ଆମେ ବାରି ବାରିକିରି ଆମେ ତାକୁ ଆଲୋଚନା କରିଛୁ। ସବୁ ଦିଗକୁ ଆମେ ବହୁତ କହନ୍ତି ଅନୁସନ୍ଧାନ କରିକି ଆମେ ନିଜର ମତ ଦେଇଛୁ। ଆଉ ସେଇ ଯେଉଁ ଗୋଟେ ଦାୟିତ୍ୱବାନ ଓଡ଼ିଶାବାସୀ ହିସାବରେ ମୁଁ ମଧ୍ୟ ମୋର ଚେଷ୍ଟା କରିଛି, ଚେଷ୍ଟା ରଖିଛି ମଧ୍ୟ, ଦାୟିତ୍ୱର ସହିତ ମୋ ନିଜର ମତ ଦେବି, କୌଣସି ଭୁଲ କରିବି ନାହିଁ ଯେତେବେଳେ ଗୋଟେ ହତ୍ୟାର ତଦନ୍ତ ଚାଲିଛି। କାରଣ ମଲା ପରେ ଆଜ୍ଞା ଫର୍ଦ୍ଦ ପରେ ଫର୍ଦ୍ଦ ବଦଳିଯିବ, ଫର୍ଦ୍ଦ ପରେ ଫର୍ଦ୍ଦ ଓଲଟିବ, ଫର୍ଦ୍ଦ ପରେ ଫର୍ଦ୍ଦ ଇନଭେଷ୍ଟିଗେସନ୍ ଅଫିସର ଆସିବେ, ଇନଭେଷ୍ଟିଗେସନ୍ ଏଜେନ୍ସି କରିବେ। ଇନଭେଷ୍ଟିଗେସନ୍ ଏଜେନ୍ସିରେ କେଉଁ ଫର୍ଦ୍ଦ ଲିଭିଯିବ ତ କେଉଁ ଫର୍ଦ୍ଦ ଉଡ଼ିଯିବ ତ କେଉଁ ଫର୍ଦ୍ଦ ଚିରିଯିବ। କିନ୍ତୁ ହତ୍ୟାର ପ୍ରମୁଖ ଅପରାଧୀ ଯେଉଁମାନେ ସବୁ ପ୍ରମୁଖ ଯେଉଁ କହନ୍ତି ଷଡ଼ଯନ୍ତ୍ରକାରୀ, ସେମାନେ ଯଦି ଫର୍ଦ୍ଦ ଭିତରୁ ନାଁ ଲିଭିଯିବ, କେଉଁଠି ନା କେଉଁଠି ଦୁଃଖ ଲାଗିବ କି ନ୍ୟାୟ ଅଧା ବାଟରେ ରହିଗଲା। କିନ୍ତୁ ଚେଷ୍ଟା କରିବି, ଚେଷ୍ଟା କରିବି ପୁଲିସର ଯିଏ ଅରୁଣ ବୋଥ୍ରା ଅଛନ୍ତି, ଅରୁଣ ବୋଥ୍ରାଙ୍କୁ ମୋର କଥା ମାଧ୍ୟମରେ ପହଞ୍ଚେଇବି। କାରଣ ସେ ଯେଉଁ ଭାବରେ ଗୋଟେ ଦୟାଲ ଗଙ୍ଗୱାଲ ଆଇପିଏସ୍ ଅଫିସର ର୍ୟାଙ୍କ ଭଳିଆ ଲୋକକୁ ସେ ସସ୍ପେଣ୍ଡ କରିଛନ୍ତି, ଯେଉଁ ସସ୍ପେଣ୍ଡ କଲା ପରେ ଆଜ୍ଞା ପୁଲିସ ଅଫିସରମାନଙ୍କ ଭିତରେ ଗୋଟେ ଡର ପଶିଗଲା। ଯଦି ଆଇପିଏସ୍ ଅଫିସରକୁ ଯଦି ତୁମେ ସେଠି ପନିସମେଣ୍ଟ ଦେବ, ଦଣ୍ଡ ଦେବ, ଏ ଯେଉଁ ତଳ ତଳିଆ କର୍ମଚାରୀମାନେ ଯେଉଁ ଅଛନ୍ତି ଆଇଆଇସି, ସେମାନେ ଡରିଯିବେ। କାରଣ ଏ ଯେଉଁ ଆଇଆଇସି ଏମାନେ ସବୁ ଯେଉଁ ରହନ୍ତି ପୋଲିସରେ ସବୁ କାର୍ଯ୍ୟ କରନ୍ତି, ସେମାନେ ଆଜ୍ଞା ସବୁ ଆଇପିଏସ୍କୁ ଘରେ କାମ କରନ୍ତି। ଆଉ ଯେଉଁ ଆଇପିଏସ୍କୁ ଯଦି ଆପଣ ଗୋଟେ ପନିସମେଣ୍ଟ ଦେବେ, ଗୋଟେ ବଡ଼ ପୁଲିସର ଯଦି କର୍ମଚାରୀକି ଆପଣ ଅଫେନ୍ସ ମାନେ ଅପରାଧୀ କରିବେ, ପନିସମେଣ୍ଟ ଦେବେ, ତାହେଲେ ତଳମାନେ ତ ସିଧା ସିଧା ସାଇଜ୍ ହେଇଯିବେ, ସିଧା ପୁରା ଲେଭେଲ୍ ହେଇଯିବେ। ଯଦି ଗୋଟେ ବଡ଼ ଅଫିସରକୁ ଆପଣ ଦଣ୍ଡ ଦେଇଦେବେ ଆଜ୍ଞା, ତଳ ଲେଭେଲ୍ ଆଜ୍ଞା ପୁରା ସାଇଜ୍ ହେଇଯିବେ। ସିଷ୍ଟମ୍ ବଦଳିଯିବ, ମନେ ରଖନ୍ତୁ, ସିଷ୍ଟମ୍ ବଦଳିଯିବ। ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସିରେ ଯେଉଁ ଭାବରେ ଅରୁଣ ବୋଥ୍ରା ନିଜର ଦାୟିତ୍ୱ ରଖିଛନ୍ତି ଓଡ଼ିଶା ସହିତ, ଯେଉଁ ମାଟି ଯେଉଁ ମାଆକୁ ନ୍ୟାୟ ଦେବା ପାଇଁ ଟିକିଏ ବି ସାହାଯ୍ୟ କରିଛନ୍ତି, ସସ୍ପେଣ୍ଡ ଯେଉଁମାନେ କହୁଛନ୍ତି ଆଜ୍ଞା ଏଇଟା ଗୋଟେ ଛୋଟ କାର୍ଯ୍ୟ ନା, it's a big achievement, ଦୃଢ଼ ଏଇଟା ବଡ଼ କାର୍ଯ୍ୟାନୁଷ୍ଠାନ। ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଗଲା, ବର୍ତ୍ତମାନ ପୁଲିସ ଅଫିସରରେ ତଳ ଆଡ଼ୁ ସବୁ ନିଦ ହଜିଗଲାଣି। ବର୍ତ୍ତମାନ କାହା ଉପରେ କେତେବେଳେ କାର୍ଯ୍ୟାନୁଷ୍ଠାନ ହେବ କେହି ଜାଣିନାହାନ୍ତି। କାରଣ ଗୋଟେ ସିନିୟର ଅଫିସର ଯେତେବେଳେ ପୁଲିସ ଦ୍ୱାରା ତାକୁ ସସ୍ପେଣ୍ଡ କରାଯାଏ, ଆଉ ଯେଉଁ ଲୋୟର ମାନେ ଅଛନ୍ତି ଆଜ୍ଞା, ସେମାନେ ଅଟୋମେଟିକ୍ ସେମାନଙ୍କ ନିଦ ହଜିଯାଇଥିବ। And it's a big achievement ମୁଁ ଯଦି କହିବି। ଆପଣମାନେ ସମସ୍ତେ ଦେଖନ୍ତୁ, ଦିନକୁ ଦିନ ଯେଉଁ ଭାବରେ ପୋଲିସର କାମ ଇନଭେଷ୍ଟିଗେସନ୍ ଚାଲିଛି, ଯେଉଁ ଏନ୍ସି ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଯେଉଁମାନେ କାମ କରୁଛନ୍ତି, ଯେଉଁ ଭାବରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ତାଙ୍କ ରିପୋର୍ଟ ଦେଇଛନ୍ତି, ଆଉ ଯେଉଁ ଜଣେ ଗୋଟେ ଆମର ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଜଣେ ସାର୍ ଅଛନ୍ତି, ସେ ବି କେଉଁ ଭାବରେ ଲଢ଼େଇ କରୁଛନ୍ତି, ସମସ୍ତଙ୍କୁ ଆଜ୍ଞା ମୁଁ ଧନ୍ୟବାଦ ଦେବି। କିନ୍ତୁ ବର୍ତ୍ତମାନ ପୋଲିସର ଏଙ୍ଗେଲ ଆମର ରହିବ, ଯେଉଁମାନେ ସବୁ ଦେଖୁଛନ୍ତି ଓମ୍କୁ ବର୍ତ୍ତମାନ ଦୟାଲ ଗଙ୍ଗୱାଲ ବର୍ତ୍ତମାନ ଜେରା ହେବେ। ଦୟାଲ ଗଙ୍ଗୱାଲ କାହିଁକି ନିଜ ଘରେ 5-6 ଜଣ ସରକାରୀ କର୍ମଚାରୀମାନଙ୍କୁ ନିଜ ଘରେ ନିୟୋଜିତ କରୁଥିଲେ, ନିଜର ସର୍ଭେଣ୍ଟ ଭଳିଆ ବ୍ୟବହାର କରୁଥିଲେ ନିଜ ଘରେ? ଏମିତି କୌଣସି କୋଡ଼୍ ଅଫ୍ କଣ୍ଡକ୍ଟ ନାହିଁ, କୌଣସି ରୁଲ୍ ନାହିଁ କି ଜଣେ ସିନିୟର ଆଇପିଏସ୍ ଅଫିସର ଘରେ ଏମାନେ ସବୁ କାମ କରିବେ। There is no such type of rule in the ତାଙ୍କର ବୁକ୍ରେ ବି ନାହିଁ, ପୁଲିସ କୋଡ଼୍ ଅଫ୍ କଣ୍ଡକ୍ଟରେ ବି ନାହିଁ। ତ ଏମାନେ କେଉଁ ସାହସରେ ଏମାନେ ସିନିୟର ଅଫିସର, ପୁଲିସ ଅଫିସର ମାନେ ଲୋୟର ଅଫିସରମାନଙ୍କୁ ଘରେ କାମ କରାଉଥିଲେ? ଏହା ଆଉ କେତେଜଣ ଏମିତି ଆଇପିଏସ୍ ଅଫିସର ଅଛନ୍ତି ଦୟାଲ ଗଙ୍ଗୱାଲଙ୍କ ଭଳିଆ, ତାକୁ ବର୍ତ୍ତମାନ ତଦନ୍ତ କରିବା ଦରକାର ଅଛି। ଗୋଟିଏ ଘଟଣାରେ ତାଙ୍କ ମାଆଙ୍କର ବାରମ୍ବାର ଆସୁଛି, ସୌମ୍ୟଙ୍କର ମାଆଙ୍କର ଆଉ ତାଙ୍କ ବାପାଙ୍କର, ତାଙ୍କର ପରିବାରଙ୍କର କି ଓମ୍କୁ ଆରେଷ୍ଟ କରାଯାଉ। ସେ ଓମ୍ର ରୋଲ୍ କ'ଣ ଅଛି? ଓମ୍କୁ କାହିଁକି ତାଙ୍କ ବାପା ମାଆ ମାନେ ଏତେ ପୁଲିସ ଆଉ ସରକାର ପାଖରେ ପ୍ରାର୍ଥନା କରୁଛନ୍ତି କି ଓମ୍କୁ ତଦନ୍ତ ଭିତରେ ନିଆଯାଉ? ଯଦି ଆମେ ସମସ୍ତେ ଦେଖିବା, ଯେଉଁଦିନ ଓମ୍ ତାଙ୍କର ସୌମ୍ୟ ସହିତ ଯାଉଥିଲେ, ସେଇଦିନ ଘଟଣାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଓମ୍ର ମାନସିକ କ'ଣ ଥିଲା ଆମେ ଜାଣିପାରିବା। ଓମ୍ ଆଉ ସୌମ୍ୟ ଦୁଇ ଜଣ ଗାଡ଼ିରେ ବସି ଯାଉଥିଲେ। ସେ ଯେଉଁ ଓମ୍ କେଉଁଠିକି ଯାଉଥିଲା, ପୁଣି କାହିଁକି ଗାଡ଼ି ଫେରେଇକିନା ଓମ୍ ଆସିଲା, ସେଇ ଝିଅମାନଙ୍କ ସହିତ କାହିଁକି ଗାଡ଼ି ସ୍କୁଟି ଆକ୍ସିଡେଣ୍ଟ ହେଲା, ୟାର କ୍ଲାରିଫିକେସନ୍ ବର୍ତ୍ତମାନ ଯାଏଁ ଓମ୍ ଦେଇନି। ସୌମ୍ୟ ବର୍ତ୍ତମାନ ମରିଯାଇଛନ୍ତି। ମୃତ କେବେ କହେ ନାହିଁ ତା ସହିତ କ'ଣ ଘଟିଲା। ବର୍ତ୍ତମାନ ସୌମ୍ୟ ମରିଯାଇଛନ୍ତି। ମରିବା ଲୋକଠୁ ଆପଣ ପ୍ରଶ୍ନ ପଚାରି ପାରିବେନି, କିନ୍ତୁ ବଞ୍ଚିଛନ୍ତି ସେ ଜାଗା ସହିତ ଯିଏ ଥିଲେ ସେ ହେଲା ଓମ୍।
ଦୁଇ ଜଣ ଭିତରେ ଜଣେ ମରିଗଲେ, ଜଣେ ବଞ୍ଚିଛନ୍ତି। ମରିବା ଲୋକ ଆଜ୍ଞା ସୌମ୍ୟ, ବଞ୍ଚିଥିବା ଲୋକ ଓମ୍। ଓମ୍ ତା ସହିତ ଯେତିକି ଘଟଣା ଘଟିଛି ସବୁର ତଦନ୍ତ ହେବା ଦରକାର ଅଛି, ସବୁ କଥାର ଏକ୍ଜାମିନ୍ ହେବା ଦରକାର ଅଛି। ଯେତେବେଳେ ଓମ୍ ସୌମ୍ୟ ଯାଉଥିଲେ, ଓମ୍ ପୁଣି ଗାଡ଼ି ଫେରେଇକି ଯେଉଁ ଆଣିଲେ, ଯେଉଁ ଷ୍ଟେଟମେଣ୍ଟ ଦେଲେ, ସେଇ ସମୟରେ ଯେଉଁ ଦୁଇଟା ଝିଅ କହୁଛନ୍ତି କି ତାଙ୍କର ସହିତ ଦୁର୍ଘଟଣା ହେଲା, ସେ ଦୁଇଟା ଝିଅ ଆଜ୍ଞା ଆମର ପୋଲିସ କହିବା କଥା ଅନୁସାରେ ସେ ଦୁଇଟା ଝିଅ ତାଙ୍କ ମାମୁଁ ଘର ଗାଁର। ଯଦି ଆପଣ ଦେଖି ଯେଉଁ ଦୁଇଟା ଝିଅ ସ୍କୁଟିରେ ଆକ୍ସିଡେଣ୍ଟ ହେଲେ, ସେ ଦୁଇଟା ଝିଅ ଆଜ୍ଞା ପୋଲିସ କହିବା କଥା ଅନୁସାରେ ସେମାନେ ହେଲେ ସେଇ ଗାଁର, ସେଇ ବେଣୁପୁର ଜାଗାର, ମାନେ ସେଇ ଯେଉଁ ତାଙ୍କ ନିଜର ଓମ୍ର ମାମୁଁ ଘର ଝିଅ ହେଲେ ସେ ବେଣୁପୁର ଗାଁର ସେ ଦୁଇଟି ଝିଅ। ଏହା ତଦନ୍ତ ହେବା ଦରକାର ଅଛି। ସେ ଯେଉଁ ଦୁଇ ଜଣ ଝିଅ ନିଜେ ଆସିକି କହିଲେ ତାଙ୍କ ସହିତ ସ୍କୁଟି ଧକ୍କା ହେଇଛି, ସେ ଦୁଇ ଜଣ ଝିଅ ଓମ୍ର ବେଣୁପୁର ଗାଁର ଝିଅମାନେ, ଓମ୍ର ମାମୁଁ ଘର ଗାଁର ଝିଅମାନେ। ସେଇଟା ପୁଲିସ ଏକ୍ଜାମିନ୍ କରିବା ଦରକାର ଅଛି। ଓମ୍ ସହିତ ସମସ୍ତେ ଲିଙ୍କ। ଓମ୍ ସହିତ ଆଜ୍ଞା ଯେତେବେଳେ ସେ ଫୋନ୍ କଲା କୁନାଲକୁ, କୁନାଲ ସାଙ୍ଗରେ କାହିଁକି ରଞ୍ଜିତ ପାତ୍ର ଆସିଲା? ଇୟା ପ୍ରଥମ ଲିଙ୍କ। ଓମ୍ ସହ ଓମ୍ର ମାମୁଁ ଘର ବେଣପୁର ଗାଁରୁ ସେ ଦୁଇଟା ଝିଅ ବିଲଙ୍ଗସ୍ କରନ୍ତି। ଯେଉଁ ଦୁଇଟା ଝିଅ କହିଲେ ଆମେ ଯାଇଥିଲୁ, ମେଡ଼ିକାଲକୁ ଯାଇଥିଲୁ, ସେ ମେଡ଼ିକାଲ କେଉଁ ରିପୋର୍ଟ ଅଛି, କେଉଁ ରିପୋର୍ଟ, ସେ କେଉଁ ହସ୍ପିଟାଲ ଗଲେ? ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ ଆମ୍ବୁଲାନ୍ସ ଗାଡ଼ିରେ ସେ ଦୁଇଟା ଝିଅ ନ ବସିକି ନିଜେ କେଉଁ ପ୍ରାଇଭେଟ୍ ଗାଡ଼ିରେ ପଳେଇଲେ, କେଉଁ ପ୍ରାଇଭେଟ୍ ହସ୍ପିଟାଲ ପଳେଇଲେ, ସରକାରୀ ହସ୍ପିଟାଲ ଗଲେନି? ସେ ଦୁଇଟା ଝିଅର ଷ୍ଟେଟମେଣ୍ଟକୁ ଏକ୍ଜାମିନ୍ କରାଗଲାନି, ସେ ଦୁଇଟା ଝିଅର ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲାନି। ସେ ଦୁଇଟା ଝିଅ ମେଡ଼ିକାଲ କେଉଁ ମେଡ଼ିକାଲ ଯାଇଥିଲେ, ସେ କୌଣସି ଜିନିଷର ତଥ୍ୟ ପ୍ରମାଣ ପୋଲିସ ପାଖରେ ନାହିଁ। ତା ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ ଦୁଇଟା ଝିଅ କହିଲେ, ଯେଉଁ ଦୁଇଟା ଝିଅ ମାନେ କହିଲେ ତାଙ୍କ ସହିତ ଅସଦାଚରଣ ହେଇଛି, ଯେଉଁ ଦୁଇଟା ଝିଅ କହିଲା ପରେ ସୌମ୍ୟ ଉପରେ ଗାଁ ଲୋକମାନେ ବାଲିଅନ୍ତା ଗାଁର ଆକ୍ରମଣ କଲେ, ସେ ଦୁଇଟା ଝିଅ ଓମ୍ର ବେଣୁଧର ଗାଁ, ମୁଁ ଆଉଥରେ କହୁଛି, ବେଣୁପୁର ଗାଁର, ଯେଉଁଟା ସବୁଠୁ ଭାଇଟାଲ ପଏଣ୍ଟ। ଆଉ ସେଇ ଭିଡ଼ିଓରୁ ଗୋଟେ ଆସୁଛି, ସେ ଭିଡ଼ିଓ ଗହଳି ଭିତରୁ ଗୋଟେ କଥା ଆସୁଛି, ଆକୁ ମାରିଦେଲେ, ଆକୁ ଛାଡ଼ିଦେଲେ ଆମର ଅସୁବିଧା ହେଇଯିବ। ସେ ଗହଳି ଭିତରୁ ଯେଉଁ ସ୍ୱରଟା ଆସୁଛି, ଯେଉଁ ଗୋଟେ 3-6 ମିନିଟ୍ର ଭିଡ଼ିଓ ଅଛି, ସେ ଭିଡ଼ିଓ ଭିତରୁ ଗହଳି ଭିତରୁ ଯେତେବେଳେ ସୌମ୍ୟକୁ ଆକ୍ରମଣ କରାଯାଉଛି, ସେ ସୌମ୍ୟର ଆକ୍ରମଣ ସମୟରେ ଯେତେବେଳେ ଗୋଟେ ଶବ୍ଦ ଆସୁଛି କି ଆକୁ ଛାଡ଼ିଦେଲେ ଆମର ଅସୁବିଧା ହେଇଯିବ। କାହାକୁ ଛାଡ଼ିଦେଲେ କାହାର ଅସୁବିଧା ହେଇଯିବ? ସେ ଲୋକଟା କିଏ? ସେ ଭିଡ଼ ଭିତରୁ କହୁଛି, ଭିଡ଼ ଭିତରୁ ଗୋଟେ ସ୍ୱର ଶବ୍ଦ ପୁରା ସ୍ପଷ୍ଟ ଭାବେ ଶୁଭୁଛି କି ତାକୁ ଛାଡ଼ିଦେଲେ ଆମର ଅସୁବିଧା ହେଇଯିବ। ସେଇ ଅସୁବିଧା କାହାର ହେଇଯିବ? ସେ ସ୍ୱରଟା କିଏ କହୁଛି? ସମସ୍ତେ କହୁଛନ୍ତି ସେଟା ଓମ୍ର ସ୍ୱର। ଓମ୍ କହୁଛି କି ଆକୁ ଛାଡ଼ିଦେଲେ ଆମର ଅସୁବିଧା ହେଇଯିବ। ଓମ୍ ତଦନ୍ତ ପରିସରଭୁକ୍ତ ହେବା ଦରକାର ଅଛି। ପୂର୍ବରୁ ଯେତେବେଳେ କିଡ଼ନାପ୍ କରାଯାଇଥିଲା, ମୁଁ ଅନେକ ପଏଣ୍ଟକୁ ଆପଣମାନଙ୍କ ପାଖରେ ରଖିବି। ପ୍ରଥମ ପଏଣ୍ଟ ରଖିବି, ସୌମ୍ୟ ଗୋଟେ ଭଲ ପିଲା ଥିଲା। ଆପଣ ସମସ୍ତଙ୍କୁ ପଚାରିବେ ବାଲିଅନ୍ତାର, ସିଏ ଗୋଟେ ହାର୍ଡ଼ୱାର୍କ ଥିଲା। ସୌମ୍ୟର କୌଣସି ପ୍ରକାର କାହା ସହିତ ଖରାପ ସମ୍ପର୍କ ନଥିଲା, କୌଣସି ଖରାପ ପିଲା ନଥିଲା। ତ ସେ ଯେଉଁ ମହିଳାମାନଙ୍କ ସହିତ ଅସଦାଚରଣ ଯେଉଁମାନେ କହୁଛନ୍ତି, ସେ କଥାଟା କେତେ ଦୂର ଠିକ୍? କାରଣ ସୌମ୍ୟ ଗୋଟେ ଭଲ ପିଲା ବୋଲି ଗାଁ ଲୋକ କହୁଛନ୍ତି। ଦ୍ୱିତୀୟ କଥା ଯିବା, ଯଦି ଆମେ କହିବା ସମସ୍ତଙ୍କୁ, ଯେତେବେଳେ ସେ ଝିଅମାନେ କହିଲେ ଆମ ସହିତ କ'ଣ ଅସଦାଚରଣ କରିଛି, ସେମାନେ କାହିଁକି ତଦନ୍ତ ପରିସରଭୁକ୍ତ ହେଲେ ନାହିଁ? କାରଣ ଜଣଙ୍କର ହତ୍ୟା ହେଇଯାଇଛି, ଆଉ ସେ ଦୁଇ ଜଣ ଝିଅଙ୍କର ଓମ୍ର ମାମୁଁ ଘର ସହିତ ସମ୍ପର୍କ, ବେଣୁପୁର ଗାଁ ସହିତ ସମ୍ପର୍କ। ସେ ଦୁଇ ଜଣ ଝିଅ ଯାହା ଘଟଣା କହିଛନ୍ତି ଆପଣଙ୍କ ଆଗରେ, ଯାହା ଲୋକଙ୍କ ଆଗରେ, ଯାହା ଘଟଣା ସହିତ ସୌମ୍ୟକୁ ହତ୍ୟା କରାଗଲା, ସେ ଘଟଣାର ପ୍ରକୃତ ବର୍ତ୍ତମାନ ତଦନ୍ତ ହେଇନି। ତୃତୀୟ କଥା ଯଦି ଯିବା, ଯେଉଁ ଭାବରେ ସେମାନେ ଏଫଆଇଆର୍ ଦେଇନଥିଲେ, ଏଫଆଇଆର୍ ଦେବା ପାଇଁ ଗଲେ, ସେ ଏଫଆଇଆର୍ ଗୋଟେ ଲୋକ ଯେତେବେଳେ ବଞ୍ଚିଥିଲା ସମୟରେ ଆପଣ ଏଫଆଇଆର୍ଟା ରଖୁନାହାନ୍ତି, କିନ୍ତୁ ମଲା ପରେ ଯେଉଁ ପୁଲିସର ଯେଉଁ ଏଫଆଇଆର୍ ଦେବା, ଏଫଆଇଆର୍ଟାକୁ ରେଜିଷ୍ଟର କରିବା କ'ଣ ନା ଆଟେମ୍ପ୍ଟ ଟୁ ରେପ୍ରେ ଯେଉଁ ଏଫଆଇଆର୍ ରେପ୍ କଲେ, ତାପରେ ମହିଳାମାନଙ୍କର ମେଡ଼ିକାଲ ଟେଷ୍ଟ କଲେନି। ମେଡ଼ିକାଲ ଟେଷ୍ଟ ଯେଉଁ ପୋଲିସର ନିଷ୍କ୍ରିୟତା ଆପଣ ଦେଖନ୍ତୁ, ପୋଲିସର ଇନଭେଷ୍ଟିଗେସନ ଏଜେନ୍ସି ଦେଖନ୍ତୁ କେଉଁ ଭାବରେ, ଆଉ ଯେଉଁ ଭାବରେ ଆପଣ କ୍ରାଇମବ୍ରାଞ୍ଚ ପୁଲିସ ଯେଉଁ ଥିଲେ, ଆଇଜି ଥିଲେ, କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ ଅଫିସର, ସିଏ ମିଡ଼ିଆ ଆଗରେ ଯେଉଁ ଭାବରେ ଆସି ଷ୍ଟେଟମେଣ୍ଟ ଦେଉଥିଲେ, ମାନେ ୱିଥ୍ the very careless, କୌଣସି ଇନଭେଷ୍ଟିଗେସନ ନ କରିକି ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇ ଦେଉଥିଲେ। ଏ ଯେଉଁ କ୍ଲିନ୍ ଚିଟ୍ ଯେଉଁ କ୍ରାଇମବ୍ରାଞ୍ଚର ଅଫିସର ମାନେ ଦେଉଥିଲେ, ସେ କ୍ଲିନ୍ ଚିଟ୍ ଦେବା ପଛରେ କ'ଣ ଅଛି? କୌଣସି ତଦନ୍ତ ନ କରି, ଇନଭେଷ୍ଟିଗେସନ ନ କରି, କିଏ ଭୁଲ କିଏ ଠିକ୍, ଆଜ୍ଞା ପୁଲିସ କେବଳ ତଦନ୍ତ କରିବ, ନ୍ୟାୟାଳୟ ନ୍ୟାୟ ଦେବ। ତଦନ୍ତ କରିବାଟା ଯଦି ଭୁଲ କରିଦେବେ ପୁଲିସ, ନ୍ୟାୟ ତ ମିଳିବ ନାହିଁ। ନ୍ୟାୟ କେମିତି ମିଳିବ ଯଦି ଛୋଟରୁ ଛୋଟ ପଏଣ୍ଟ ପୁଲିସ ଆଣିବ ନାହିଁ? ପ୍ରଥମ କଥା ହେଲା, ସେ ଝିଅ ସହିତ ବେଣୁପୁର ତା ମାମୁଁ ଘର, ଓମ୍ର ମାମୁଁ ଘର ହେଲା ବେଣୁପୁର, ସେ ଦୁଇଟା ଝିଅ ସେଇ ବେଣୁପୁରର, ଏଇଟା କିଛି ସମ୍ପର୍କ ତାଙ୍କ ସହିତ ନାହିଁ କି? ସେଇ ଯେଉଁ ଘଟଣା ପ୍ରଥମେ ଆରମ୍ଭ ହେଲା କି ସ୍କୁଟି ଆକ୍ସିଡେଣ୍ଟରୁ ହତ୍ୟା, ଏହାର ତଦନ୍ତ ହେବା ଦରକାର ଅଛି। ଯେଉଁ ଦୁଇଟା ଝିଅ ଆସି କହିଲେ କି ସୌମ୍ୟକୁ ପିଟି ପିଟି ମାରୁଥିଲେ। ମୁଁ ଆପଣଙ୍କୁ ତିନିଟା ପଏଣ୍ଟ କହୁଛି। ସୌମ୍ୟକୁ ପିଟି ପିଟି ମାରୁଥିଲେ କେଉଁମାନେ? ସେଥିରୁ ଅଧିକାଂଶ ଆଜ୍ଞା ପେସାଦାର ଅପରାଧୀ। ଆପଣ ଦେଖିବେ, ଯେଉଁମାନଙ୍କ ନାଁ ସବୁ ପୁଲିସ ଦେଇଛି ମୁଖ୍ୟ ଆସାମୀ, ସେମାନେ ସବୁ ଆଜ୍ଞା ପେସାଦାର ସବୁ ଅପରାଧୀମାନେ। ସେଠି ପେସାଦାର ଅପରାଧୀମାନେ କେମିତି ପହଞ୍ଚିଲେ ସେଇ ଜାଗାରେ? ବାଲିଅନ୍ତା ଜାଗାରେ ସବୁ ଯାକ ଯେଉଁ କହନ୍ତି କି ଯେଉଁମାନଙ୍କ ନାଁରେ ଅଲରେଡ଼ି ଅଫେନ୍ସ ଅଛି, ପେସାଦାରୀ ଅପରାଧୀମାନେ ସେଠି କ'ଣ କରୁଥିଲେ ସୌମ୍ୟକୁ ମାରିବା ପାଇଁ? କିଏ ଡାକିଲା ସେ ଜାଗାକୁ? କିଏ ଡାକିଥିଲା ସେମାନଙ୍କୁ ହତ୍ୟା କରିବା ପାଇଁ? ଏ ଯେଉଁ ପେସାଦାରୀ ଅପରାଧୀମାନେ ବାଲିଅନ୍ତା ସୌମ୍ୟକୁ ମାରିବା ପାଇଁ ସେମାନଙ୍କୁ ସେଇ ଜାଗାକୁ ସେଇ ସମୟରେ ସବୁ କିଏ ଡାକିଲା? ପୁଲିସ ସେଠି କ'ଣ ପାଇଁ ନିରବାଦ୍ରଷ୍ଟା ସାଜିଥିଲା? କାହିଁକି ଆମ୍ବୁଲାନ୍ସ ତାକୁ ଫେରେଇ ଦିଆଗଲା? ଏ ପ୍ରଶ୍ନ ତ ଅଲରେଡ଼ି ଇନଭେଷ୍ଟିଗେସନ୍ ହେଇଛି, କିନ୍ତୁ ଯେତେଟା ପ୍ରଶ୍ନ ପୁଲିସ ଛାଡ଼ି ଦେଉଛି, ସେ ପ୍ରଶ୍ନକୁ ମୁଁ ପଚାରୁଛି। ଯେଉଁ ପେସାଦାରୀ ଅପରାଧୀମାନେ ବାଲିଅନ୍ତା ସୌମ୍ୟ ଘଟଣାରେ ସେଠି କ'ଣ କରୁଥିଲେ? ସେକେଣ୍ଡ ପ୍ରଶ୍ନ ରହିବ, ତଦନ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ଓମ୍ ଯେଉଁ ଭାବରେ ପ୍ରମାଣ ନଷ୍ଟ କରୁଥିଲା, କଥାକୁ ଲୁଚଉଥିଲା, ଏପଟେ କହୁଛି କି ତାକୁ ଫିଟ୍ସ ମାରିଲା, ସେ ତାର ପିଠିକି ଭିଡ଼ି ଧରିଲା। ଯଦି ଜଣକୁ ଫିଟ୍ସ ମାରିଲା, ତାହେଲେ ଓମ୍ ସେଠି ଗୋଟେ ରୋଗୀକି କିମ୍ବା ଓମ୍ର କହିବା କଥା ଅନୁସାରେ ସେ କ'ଣ କରୁଥିଲା? ଓମ୍ ସେଠି କ'ଣ କରୁଥିଲା? ବଞ୍ଚିବା ପାଇଁ କ'ଣ କରୁଥିଲା? ଓମ୍ ଶେଷରୁ ମୃତ୍ୟୁ ଯାଏ ଦୁଇ ଜଣ ସାଙ୍ଗ ଚାଲୁଥିଲେ। ଓମ୍ ଯାଇଥିଲା, ସୌମ୍ୟ ଯାଇଥିଲା। ସୌମ୍ୟ ମରିଗଲା, ଓମ୍ ବଞ୍ଚିଛି। ଓମ୍ ପାଖରେ ସବୁ ତଥ୍ୟ ଅଛି, ଓମ୍ ପାଖରେ ସବୁ ପ୍ରମାଣ ଅଛି। ଓମ୍ କାହିଁକି ଯାଇଥିଲା ସେଇଦିନ ହତ୍ୟା ଦିନ ଜଗତସିଂହପୁର? ମୁଁ ପୁଣି ଥରେ କହୁଛି, ସେ ଅନନ୍ୟା କିଏ? ଅନନ୍ୟା ସହିତ ଓମ୍ର କ'ଣ ସମ୍ପର୍କ ଅଛି? ଯେଉଁ ଭାବରେ ତାଙ୍କୁ ଯେଉଁ ସତ୍ୟ ବିହାର ଜିମ୍ ଅଛି, ସେ ଜିମ୍ରୁ 50 ଲକ୍ଷ ଟଙ୍କା ତାଙ୍କୁ ଦେବାର ଥିଲା, ସେ ଟଙ୍କା ସିଏ ପାଇନାହାନ୍ତି। ସୌମ୍ୟକୁ ସେଇ ସତ୍ୟ ବିହାର ଜିମ୍ କାହିଁକି ତାଙ୍କୁ ମାନସିକ ନିର୍ଯାତନା ଦେଲା? କାହିଁକି ସେ ଅଫିସରରେ ତାକୁ ଟଙ୍କା ମିଳିନଥିଲା? ଆପଣ ଦେଖନ୍ତୁ, କନ୍ସପିରେସି, ଷଡ଼ଯନ୍ତ୍ର କେମିତି କରାଯାଇଛି। ଆମେ ଯଦି ଷଡ଼ଯନ୍ତ୍ରକୁ ନ ଖୋଲିବା, ତାହେଲେ ଇନଭେଷ୍ଟିଗେସନ୍ କେବେ ଫେୟାର ହେଇପାରିବନି। ପଏଣ୍ଟ ଟୁ ପଏଣ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସିକି ଆମକୁ ରଖିବାକୁ ପଡ଼ିବ, ଯେଉଁ ଇନଭେଷ୍ଟିଗେସନ୍ ପୁଲିସ କରିପାରୁନି। ସୌମ୍ୟ ଓମ୍ର ଆଗରୁ ମାଡ଼ଗୋଳ ଥିଲା, ସୌମ୍ୟ ଓମ୍ର ଭଲ ପଡ଼ୁନଥିଲା। ସତ୍ୟ ବିହାର ଜିମ୍ ଭିତରେ ତାର ଅନେକ ପଇସା ବାକି ଥିଲା, ଯେଉଁ ପଇସା ଦୟାଲ ଗଙ୍ଗୱାଲ ରଖିଥିଲା। ଦୟାଲ ଗଙ୍ଗୱାଲ ନିଜ ନାଁରେ କାହିଁକି ସତ୍ୟ ବିହାର ଜିମ୍ ଖୋଲିଲା? କାହିଁକି ସତ୍ୟ ବିହାର ଜିମ୍ରେ କାମ କରିବା ପାଇଁ ଆଉ ତା ଘରେ ବଡି ମସାଜ କରିବା ପାଇଁ ଗୋଟେ ଆଇଆଇସି, ଗୋଟେ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର କାହିଁକି ଡାକିଥିଲା? ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାଲକୁ ସସ୍ପେଣ୍ଡ କରିବା ପରେ ପୁଲିସ ଆଉଥରେ ଯେଉଁ କହନ୍ତି ବଡ଼ ତଦନ୍ତ କରିବ କି? କାହିଁକି ଦୟାଲ ଗଙ୍ଗୱାଲ ସୌମ୍ୟ ତା ଘରେ କାମ କରୁଥିଲା ଆଉ ସୌମ୍ୟକୁ ମାରିବା ପଛରେ ଦୟାଲ ଗଙ୍ଗୱାଲ ଓମ୍କୁ କହିଥିଲା କି? କାହିଁକି ନା ଓମ୍ର କଥା ସବୁଠି ସସ୍ପେକ୍ଟ ଆସୁଛି, ଓମ୍ର କଣ୍ଟ୍ରାଡିକ୍ସନ୍ ଆସୁଛି, ଓମ୍ର ଷ୍ଟେଟମେଣ୍ଟରେ କିଛି ତାଳମେଳ ନାହିଁ। ସେ ଝିଅମାନେ ଓମ୍ର ବେଣୁପୁର ଗାଁର ଝିଅ, ଇଏ ପୁଲିସ ତଦନ୍ତ କରିବା ଦରକାର। ଯଦି ଏଇଠି କଡ଼ି ଫିଟିଯିବ, ଯଦି ଓମ୍ ସେ ଦୁଇ ଝିଅକୁ ଚିହ୍ନିଥିବ, ଜାଣିଥିବ, ତାହେଲେ ଓମ୍ ଆଉ ସେଇ ଦୁଇ ଝିଅ ମିଶିକିନା ସୌମ୍ୟକୁ ହତ୍ୟା କରିଛନ୍ତି। ଭିଡ଼ ହତ୍ୟାର ନାଁ ଦିଆହେଇଛି, କିନ୍ତୁ ୟା ବଡ଼ ଷଡ଼ଯନ୍ତ୍ର କରିକି ବିଭତ୍ସ ହତ୍ୟା କରିଛନ୍ତି ସୌମ୍ୟର। ଯେଉଁ ମା ଆଜି ନ୍ୟାୟ ପାଇଁ ମାଗୁଛି, ଯେଉଁ ମା ବାରମ୍ବାର କହୁଛି କି ଓମ୍ ସୌମ୍ୟର ମରିବା ପଛରେ ଦାୟୀ, ଓମ୍କୁ ଆରେଷ୍ଟ କରାଯାଉ, ତାପରେ ଯାଇକି ସେ ମାଆଙ୍କ ଆତ୍ମାକୁ ଶାନ୍ତି ମିଳିବ ଆଉ ଯିଏ ସୌମ୍ୟ ଚାଲି ଯାଇଛନ୍ତି ତାଙ୍କୁ ମଧ୍ୟ ଶାନ୍ତି ମିଳିବ। ଅନେକ ଦିଗକୁ ମୁଁ ଆଲୋଚନା କରୁଛି। ଆଶା କରୁଛି ପୁଲିସ ତଦନ୍ତ କରିବ। ମୁଁ ଆଉ ଥରେ କହୁଛି, ସେ ଝିଅର ଷ୍ଟେଟମେଣ୍ଟକୁ ରେକର୍ଡ଼ କରାଯାଉ। ସେ କେଉଁଠି କେଉଁ ହସ୍ପିଟାଲ ଯାଇଥିଲେ, ତାଙ୍କର ଇଞ୍ଜୁରି ରିପୋର୍ଟ କ'ଣ ହେଇଥିଲା, ସେ ବେଣୁପୁର ଝିଅ ଏଠି କ'ଣ କରୁଥିଲେ, ଯେଉଁମାନେ କି ଓମ୍ର ମାମୁଁ ଘର ବେଣୁପୁର, ସେଇ ଝିଅ ଦୁଇ ଜଣଙ୍କର ଘର ମଧ୍ୟ ବେଣୁପୁର। ଏଇ ସବୁ ଘଟଣା ଆଉ ଯିଏ ଚାବି ଛଡ଼େଇ ନେଇଗଲା, ସେ ଅନେକ ଘଟଣା ସେ ଭିତରେ ଅଛି। ଯିଏ ଜୀବିତ ଥିଲା ସେ ହେଲା ଓମ୍, ମରିବା ଲୋକ ଆଜ୍ଞା ସୌମ୍ୟ। ଓମ୍ ସୌମ୍ୟ ଦୁଇ ଜଣ ମିଶିକି ଆସିଥିଲେ, ଜଣେ ମରିଗଲା, ଜଣେ ବଞ୍ଚିଗଲା। ଆଉ ଜଣକୁ ଏମିତି ହତ୍ୟା କରାଗଲା, 45 ମିନିଟ୍ କାଳ ତାକୁ ପିଟି ପିଟି ମାରିଦେଲେ। ପୋଷ୍ଟମର୍ଟମ ରିପୋର୍ଟ କହୁଛି ତାକୁ ପିଟି ପିଟିକି ଜଣକୁ ହତ୍ୟା କରାଗଲା, ନା କି ସେ ମେଡ଼ିକାଲରେ ତାଙ୍କୁ କୌଣସି ରୋଗ, ନା ତାଙ୍କୁ ଘରେ ରୋଗ ହେଇଥିଲା ଯେ ସେ ମରିଗଲେ। ଗୋଟେ ସୁସ୍ଥ ସବଳ ହଁ, ଗୋଟେ ଯୁବକକୁ ପିଟି ପିଟିକି ଅର୍ଗାନ ଫେଲ୍ କରିକି, ତାର ବ୍ରେନ୍ ହେମରେଜ୍ କରିକି, ତାର ଡେଥ୍, ତାର ଶରୀରକୁ ପିଟି ପିଟିକି, ମାନେ ଶେଷ ନିଶ୍ୱାସ ଯାଏଁ ତାକୁ ପିଟିଥିଲେ।
12ଟା ଅର୍ଗାନକୁ
ଯେତେବେଳେ ତା ନିଶ୍ୱାସ ନ ଛାଡ଼ିଛି, ସେ ହତ୍ୟାକୁ, ସେ ବର୍ବରତା ହତ୍ୟାକୁ, ସେ ହିନିୟସ୍ କ୍ରାଇମ୍କୁ, ଏ ବର୍ବରତା ଯେଉଁମାନେ କରିଛନ୍ତି, ସେ ଷଡ଼ଯନ୍ତ୍ରକାରୀକୁ ଧରାଯିବା ଦରକାର ଅଛି। ଯଦି ଷଡ଼ଯନ୍ତ୍ରକାରୀ ଘରେ ବସି ପଡ଼ିବେ ସୁରକ୍ଷାରେ ପୁରା କି ତାଙ୍କର କେହି କିଛି କରିପାରିବେ ନାହିଁ। ଇଭେନ୍ ଓମ୍ ସମସ୍ତଙ୍କୁ କହୁଛି, ତାର କେହି କିଛି କରିପାରିବେ ନାହିଁ। ଯେଉଁ ଓମ୍ର କନଫିଡେଣ୍ଟ, ଯେଉଁ ଓମ୍ ପୁରା କହୁଛି ମୋର କେହି କିଛି କରିବେ, ଆ ପଛରେ କାହା ସାହସରେ ଓମ୍ ଏତେ ବଡ଼ ଷ୍ଟେଟମେଣ୍ଟ ସମସ୍ତଙ୍କୁ ସେ କହୁଛି ମୋର କେହି କିଛି କରିପାରିବେ ନାହିଁ?
ଏଇ ଯେଉଁ କହିବା ପଛରେ ଓମ୍ ନିଜେ ଜାଣିଛି ସେଦିନ କ'ଣ ଘଟଣା ଘଟିଥିଲା, କ'ଣ ହେଇଥିଲା। ପ୍ରକୃତରେ ଯେଉଁ ଭିଡ଼ ଭିତରୁ ଯେଉଁ ଶବ୍ଦ ଆସୁଛି, ତାକୁ ଛାଡ଼ିଦେଲେ ଆମର ଅସୁବିଧା ହେଇଯିବ, ଯେଉଁଟା ସବୁଠୁ ବଡ଼ ଭାଇଟାଲ ଏଭିଡେନ୍ସ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଆସିଛି ସେଥିରେ, ସେ ଭିଡ଼ ଭିତରେ ଯୋଉଟା କହୁଛି କି ଏଟା ନିଶା ଖାଇ ପାଗଳ ହେଇଯାଇଛି।
ଆଉ ଓମ୍ ସେଠି ଲୋକମାନଙ୍କୁ ପ୍ରୋଭୋକେଟ୍ କରିଛି, ଓମ୍ ଲୋକମାନଙ୍କୁ ଉସ୍କେଇଛି, ଓମ୍ ସବୁ କରିଛି। ସୌମ୍ୟଙ୍କୁ ମାରିବା ପାଇଁ ଯାହା ଯାହା ଦରକାର ଥିଲା, ସବୁକିଛି ଓମ୍ ତିଆରି କରିଛି। ଲୋକଙ୍କୁ ଡାକିଛି ମାରିବା ପାଇଁ, ଯେଉଁ ପେସାଦାର ଅପରାଧୀମାନେ ସେଇଠି ଥିଲେ, ଓମ୍ ଡାକିଛି। ଯେଉଁ ଲୋକଙ୍କୁ ପ୍ରୋଭୋକେଟ୍, ଉସ୍କେଇବା, ଭିଡ଼କୁ ନିଆଁ ଲଗେଇବା, ଭିଡ଼ରେ ପ୍ରୋଭୋକେଟ୍ କରିବା, ଓମ୍ କରିଛି। କିନ୍ତୁ ଓମ୍ ସେଠି ନ ମାରି, ଯେଉଁ କହନ୍ତି ପରୋକ୍ଷରେ, ପ୍ରତ୍ୟକ୍ଷରେ ନାହିଁ, ପରୋକ୍ଷରେ ଜଣକୁ ହତ୍ୟା କରାଯିବା, ବଡ଼ ଷଡ଼ଯନ୍ତ୍ର କରି ହତ୍ୟା କରାଯିବା, ସୌମ୍ୟ ଘଟଣାରେ ଓମ୍ ତାହା କରିଛି। ପ୍ରତ୍ୟକ୍ଷ ଭାବେ କିଛି ନ କରି ପରୋକ୍ଷରେ ସୌମ୍ୟକୁ ମାରିଦେଇଛି। ତାହାର ରାଗ ଥାଇପାରେ। ଓମ୍ ସୌମ୍ୟକୁ ଫୋନ୍, ଓମ୍କୁ ଫୋନ୍ କରିଥିବେ ଦୟାଲ ଗଙ୍ଗୱାଲ, କାରଣ ପୁଲିସ ଉପସ୍ଥିତିରେ ହତ୍ୟା ହେଇଛି। ମାନେ ଦୟାଲ ଗଙ୍ଗୱାଲ, ଓମ୍ ଆଉ ସେ ଦୁଇଟି ଝିଅ, ଯେଉଁ ବେଣୁପୁରର ଭାଣିଜୀ, ଯେଉଁ ତାଙ୍କର ଘର ସମ୍ପର୍କ, ଆଉ ତାର ଗର୍ଲଫ୍ରେଣ୍ଡ ଅନନ୍ୟା, ଯାହା ଘରକୁ ଓମ୍ ସେଦିନ ରାତିରେ ଭୋଜି ଖାଇବାକୁ ଜଗତସିଂହପୁର ଯାଇଥିଲା, ଜଗତସିଂହପୁର ସେ ଅନନ୍ୟା ଘରକୁ, ତାର କ'ଣ ସମ୍ପର୍କ ଅଛି? କ'ଣ ପାଇଁ ସେ ଭିଡ଼ ହତ୍ୟା ଦିନ, ସୌମ୍ୟର ଭିଡ଼ ହତ୍ୟା ଦିନ ସେଦିନ ରାତିରେ ଜଗତସିଂହପୁର ଯାଇଥିଲା? ଏ ସମଗ୍ର ତଦନ୍ତ ହେବା ଦରକାର, ସମଗ୍ର ତଥ୍ୟ ତଦନ୍ତ ହେବା ଦରକାର ଅଛି।
ଅଡ଼ିଓ ଗୋଟେ ଯେଉଁ ଆସୁଛି ଗୋଟେ, ସେ ୱାନ୍ ସାଇଡ୍ ଅଡ଼ିଓ ଅଛି, କିନ୍ତୁ ସେ କାହାକୁ କହୁଥିଲେ କି କାହା ସାଙ୍ଗେ କଥା ହେଉଥିଲେ, ସେଇଟା କାହିଁକି ତଦନ୍ତ କରାଯାଉନି? ଅନନ୍ୟା କହୁଥିଲା ସେ ଅଡ଼ିଓରେ, ବଟ୍ କାହା ସାଙ୍ଗେ କଥା ହେଉଥିଲା?
ଦେଖନ୍ତୁ, ସୌମ୍ୟ ଜିମ୍ରେ ଟ୍ରେନିଂ ଦେଉଥିବା ଅନେକ ସୁନ୍ଦର ସୁନ୍ଦର ଝିଅ ଆଉ ମା ମାନେ ଅଛନ୍ତି। ଗୋଟେ ସୌମ୍ୟକୁ ଆପଣ ଦେଖନ୍ତୁ, ତା ଜିମ୍ରେ ଅନେକ ଝିଅମାନେ ଯାଉଥିଲେ। ସେ ଝିଅମାନଙ୍କୁ ସମ୍ମାନ ଦେବା କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେଉଁ ଭାବରେ ତାକୁ ଝିଅ ଅସଦାଚରଣ କରି ତାକୁ ଆକ୍ରମଣ କଲେ, ଏଇ କଥାଟା କେଉଁଠି ନା କେଉଁଠି କଣ୍ଟ୍ରାଡିକ୍ଟ ଅଛି। କାରଣ ଗୋଟେ କ୍ୟାରେକ୍ଟର ହେଲା, ସୌମ୍ୟ ସବୁ ମହିଳାମାନଙ୍କୁ ସମ୍ମାନ ଦିଏ। ସେ କୌଣସି ଝିଅ ସହିତ କେବେ କୌଣସି ଅସଦାଚରଣ କେବେ କରିନି। ତ ଇଏ ଯେଉଁ ରାସ୍ତାରେ ଅସଦାଚରଣ କରିଦେଲା, ରାସ୍ତାରେ ସେ ରେପ୍ କରିବାକୁ ଗୋଡ଼େଇଲା, ରାସ୍ତାରେ ସବୁ କରିଦେଲା, ଏ ଯେଉଁ ଓମ୍ କହୁଛି, କାରଣ ସୌମ୍ୟ ତ ନାହାନ୍ତି ନା, ସୌମ୍ୟ ଥିଲେ ସେ ଓମ୍ କିଛି କହିନଥାନ୍ତା। ତେଣୁ ଓମ୍ ଯାହା କହୁଛି, ବର୍ତ୍ତମାନ ଲୋକ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କରିବା କଥା, ତଦନ୍ତ କରିବା କଥା। ପୁଲିସ ଓମ୍ର କଥାକୁ ପୁରା ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିବା କଥା, କାରଣ ଓମ୍ ସବୁ ମିଛ କହୁଛି। ଯଦି ପୋଲିସ ଇନଭେଷ୍ଟିଗେସନ ଏଜେନ୍ସି ଗୁରୁତ୍ୱର ସହିତ ଟିକନିକ୍ ପଏଣ୍ଟ, ଛୋଟ ଛୋଟ କଥାକୁ ଧରିବ ନାହିଁ, ତାହେଲେ ମନେ ରଖନ୍ତୁ ନ୍ୟାୟ ମିଳିବ ନାହିଁ। ପୁଲିସ ତଦନ୍ତ କଲେ ଆଜ୍ଞା ଜଣକୁ ନ୍ୟାୟ ମିଳେ, ବିଚାର କରାଯାଏ। ଆଉ ଯଦି ପୁଲିସ ନିଜ ନିଜେ, ଯେମିତିକି କ୍ରାଇମ୍ ବ୍ରାଞ୍ଚର ପ୍ରଥମେ ଦେଖିଥିବେ, ପୁଲିସର ଆମର କମିଶନରେଟ୍ ପୁଲିସ ଯେଉଁମାନେ ଆସିକିନା ଇନଭେଷ୍ଟିଗେସନକୁ ବାଟବଣା କରୁଥିଲେ, ତଥ୍ୟ ପ୍ରମାଣକୁ ନଷ୍ଟ କରୁଥିଲେ, ସବୁ ତଥ୍ୟ ପ୍ରମାଣ ଆଖି ଆଗରେ ଅଛି, ଡିଜିଟାଲ ପ୍ଲାଟଫର୍ମରେ ଅଛି, ପୁଲିସ ପାଖରେ ଅଛି। ତା ସତ୍ତ୍ୱେ ମଧ୍ୟ ପୁଲିସ କୌଣସି ପ୍ରକାର ଯେଉଁ ପ୍ରଥମେ ଇନ୍ଆକ୍ସନ୍ ଥିଲା, କେବଳ ପ୍ରେସର ଆମର ମିଡ଼ିଆ କଲେ, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ କଲେ, ତାପରେ ଯାଇକି ବର୍ତ୍ତମାନ ସରକାର ବର୍ତ୍ତମାନ ତଦନ୍ତ କରୁଛି। ହଁ।
ଏ ଯେଉଁ ଧୋକା ଦେଇଛି ବୋଲି କହିଲା, ସେ ଗୋଟେ ମେସେଜ ଆସିଛି, ଯେଉଁଦିନ ଘଟଣା ଘଟିଛି ତା ପୂର୍ବଦିନ ସେ ମେସେଜ କରିଛି ନିଶିକାନ୍ତକୁ କି ଅନନ୍ୟା ମୋ ସାଙ୍ଗେ ଧୋକା କରିଛି। ତାପରେ ଯେଉଁଦିନ ଘଟଣା ହେଇଛି, ଯେଉଁଦିନ ତାକୁ ମାଡ଼ ମରା ହେଇଛି, ସେଇଦିନ ସେ ଜିମ୍ରେ ବି କୁଆଡ଼େ ଝଗଡ଼ା ହେଇଛି। ସେ ଝଗଡ଼ାକୁ ନେଇକି ଏମିତି ଘଟଣା ଘଟୁନି ତ?
ସେଇ ଯେଉଁ ଅନନ୍ୟା କଥା କହୁଛନ୍ତି, ସେ ମାତ୍ର ବର୍ଷେ ଦେଢ଼ ବର୍ଷ ହେବ ସେ ଜିମ୍କି ଯାଇଥିଲା। It's a very confidential information ଯେଉଁଟା ମୁଁ ବାହାର କରିଛି। ଅନନ୍ୟା ସେ ଜିମ୍କୁ ମାତ୍ର ଦେଢ଼ ବର୍ଷ ହେଲା ଆସିଥିଲା। ସିଏ ସୌମ୍ୟକୁ ଆପ୍ରୋଚ୍ କରୁଥିଲା ମୋତେ ଭଲ ପାଇବା ପାଇଁ, କାରଣ ସୌମ୍ୟର ଅଲରେଡ଼ି ହାର୍ଟ ବ୍ରେକ୍, ମାନେ ପ୍ରଥମରୁ ଗୋଟେ ହାର୍ଟ ବ୍ରେକ୍ ଥିଲା। ଯେହେତୁ କି ସେ ଜାଣିଥିଲା ଝିଅମାନଙ୍କ କେସ୍ରେ ନ ପଡ଼ି ସେ ନିଜର କ୍ୟାରିୟର ଉପରେ କନସେନ୍ଟ୍ରେଟ୍ କରୁଥିଲା। ସେଇ ଠିକ୍ ଜାଗାରେ ଅନନ୍ୟାର ଯେଉଁ ଏଣ୍ଟ୍ରିଟା ଅନେକ ଜିନିଷ ଆଡ଼କୁ, ଦିଗ ଆଡ଼କୁ, ତଦନ୍ତ ଆଡ଼କୁ ଦେଉଛି। ଯେଉଁ ଅନନ୍ୟା ଉପରେ ପଡ଼ିକି ଭଲ ପାଇଲା ସୌମ୍ୟକୁ, ଦେଢ଼ ବର୍ଷ ହେଇଛି ତା ଜୀବନରେ ଆସିବା, ସେଇ ସମୟରେ ଯେତେବେଳେ ସିଏ ଗୋଟେ ଜିମ୍କୁ ଆସିଛି, ତାକୁ ଭଲ ପାଇବା ପାଇଁ ଆପ୍ରୋଚ୍ କରିଛି, ତା ପଛରେ ପଡ଼ିଥିଲା ଅନନ୍ୟା, ସୌମ୍ୟର ପଛରେ ପଡ଼ିଥିଲା। ତାପରେ ସୌମ୍ୟ ତା ପାଇଁ ଗୋଟେ ଘର ଦେଖିଥିଲା କି ସେ ପାଖରେ ଆମେ ଦୁଇ ଜଣ ତୋର କାମ କରିବୁ, ମୁଁ ମୋର କାମ କରିବି, ମିଶିକି ରହିବା ପାଇଁ। ଯେତେବେଳେ ଗୋଟେ ଘରଟେ ଦେଖିଲା, ସେତେବେଳେ ଅନନ୍ୟା ଆଉ ଆସିଲାନି। ଅନନ୍ୟାର ବାପାର ଯେଉଁ ହାର୍ଟ ଅପରେସନ୍ ହେଇଥିଲା, ସେ ସମୟରେ ସୌମ୍ୟ ତାକୁ ପଇସା ଦେଇଥିଲା। ଅନନ୍ୟା ସେ ପଇସାକୁ ରିଟର୍ନ ବି କରିଦେଇଛି। କିନ୍ତୁ ତାପରେ ସୌମ୍ୟକୁ ପୁରା ହୃଦୟରୁ ଭଲ ପାଇଲା, ତାପରେ ସେ ନିଜେ ଛାଡ଼ିଗଲା, ମାନେ ତା ପାଖକୁ ଆସିଲାନି, ତାର ଫୋନ୍ ଉଠେଇଲାନି। ଏ ଯେଉଁ ଅନନ୍ୟାର ଯେଉଁ ମାନେ କହିବି ଯେଉଁ ଖେଳ, ଯେଉଁ ଡ୍ରାମା, ଭଲ ପାଇବା ଡ୍ରାମା, ଏସବୁ ଆଜ୍ଞା ଇନଭେଷ୍ଟିଗେସନ୍ ହେବା ଦରକାର। କାହିଁକି ଅନନ୍ୟା ଭଲ ପାଇବା ଡ୍ରାମା ସୌମ୍ୟ ସହିତ କଲା? ଅନନ୍ୟାକୁ କିଏ ପଠେଇଥିଲା କି?
ଦେଢ଼ ବର୍ଷ ହେବ ତା ଜୀବନରେ ଆସିଲା ଏଇ ଦେଢ଼ ବର୍ଷ। ଆଉ ସେଇଦିନ ଯେଉଁଦିନ ସୌମ୍ୟର ହତ୍ୟା ହେଇଛି, ସେଦିନ ସେ ଫୋନ୍ରେ ଲାଷ୍ଟ ଚାଟ୍ ଲେଖିଛି କି ଅନନ୍ୟା କ'ଣ, ଅନନ୍ୟାର କ'ଣ ଲେଖିଛି? ଅନନ୍ୟା ମୋ ସହିତ ଧୋକା ଦେଇଛି। ଏଇ ଯେଉଁ ଅନନ୍ୟା ମୋ ସହିତ ଧୋକା ଦେଇଛି ବୋଲି ଲାଷ୍ଟ ଯେଉଁ ଲେଖିଛନ୍ତି, ଯେଉଁଟାକି it's a piece of evidence। ସେ ଅନନ୍ୟା କ'ଣ ଧୋକା ଦେଇଛି? ଅନନ୍ୟା ତା ଜୀବନରେ ସୌମ୍ୟ ସହିତ କ'ଣ କଲା? ଅନନ୍ୟା ଓମ୍ ମିଶିଥିଲେ କି? ଅନନ୍ୟା ଆମର ଦୟାଲ ଗଙ୍ଗୱାଲ କିଛି କରିଥିଲେ କି, ପଠେଇଥିଲେ କି? କାରଣ ସବୁକିଛି ପଇସା ସହିତ ଥିଲା। 50 ଲକ୍ଷ ବାକି ଥିଲେ ସୌମ୍ୟକୁ ଦେବା ପାଇଁ। ଯେଉଁ ଆମର ସତ୍ୟ ବିହାର ଜିମ୍ ଅଛି, ସେ ସତ୍ୟ ବିହାର ଜିମ୍ କାହିଁକି ଟଙ୍କା ଦେଲାନି? ସେ ଟଙ୍କା ସହିତ କିଛି ଅଛି କି? ସତ୍ୟ ବିହାର ଆଉ ଅନେକ ନାଁ ବି ଆସୁଛି। ସତ୍ୟ ବିହାର ଜିମ୍ ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। ଦୟାଲ ଗଙ୍ଗୱାଲ ବର୍ତ୍ତମାନ ତାଙ୍କୁ ଇନଭେଷ୍ଟିଗେସନ୍ ନେଇକିନା ଅନେକ ତଥ୍ୟ ଦୟାଲ ଗଙ୍ଗୱାଲଙ୍କ ପାଖରେ ଅଛି, ଅନେକ ତଥ୍ୟ ଓମ୍ ପାଖରେ ଅଛି, ଅନେକ ତଥ୍ୟ ଅନନ୍ୟା ପାଖରେ ଅଛି। ଏଇମାନେ ମିଶିକିନା, again I am repeating, Dayal Gangwal, Ananya, Om, ଏଇ କଡ଼ିକି ଯଦି ପୁଲିସ ଇନଭେଷ୍ଟିଗେସନ୍ ନ କରିବ, ଏ କଡ଼ିକି ଯଦି ନ ଫିଟେଇବ, ତାହେଲେ ଅନୁସନ୍ଧାନ ବାକି ରହିଯିବ, ଇନଭେଷ୍ଟିଗେସନ୍ ଅଧା ରହିଯିବ। ଏଇଟା ଖୋଲିଲେ ହିଁ ପ୍ରକୃତରେ ସୌମ୍ୟକୁ ନ୍ୟାୟ ମିଳିବ, ସୌମ୍ୟର ପରିବାରକୁ ନ୍ୟାୟ ମିଳିବ। ତେଣୁକରି ଓମ୍କୁ ଯଥାଶୀଘ୍ର ପୋଲିସ କଷ୍ଟଡ଼ିକି ନିଆଯାଉ। କାହିଁକି ନା ସେ ଦୁଇଟା ଝିଅ ଯେଉଁ ଦୁର୍ଘଟଣା କରେଇଲେ, ସେ ଓମ୍ର ସମ୍ପର୍କୀୟ ଝିଅ, ତାଙ୍କ ମାମୁଁ ଘର ଗାଁର ଝିଅ। ଏହା ହେଲା ସବୁଠୁ ବଡ଼ ତଥ୍ୟ, ଯେଉଁଟା ଲୋକମାନଙ୍କ ଆଗରେ ମୁଁ ଜଣେଇଲି। ପୁଲିସ ତା ଉପରେ ବିଚାର କରିବା ଦରକାର ଅଛି, ପୁଲିସ ତଦନ୍ତ କରିବା ଦରକାର ଅଛି। ଓମ୍କୁ କାଠଗଡ଼ାକୁ କେବେ ନେବେ, ଓମ୍କୁ କେବେ ଆରେଷ୍ଟ କରାଯିବ, ଓମ୍ କେଉଁଦିନ ପୁଲିସ କଷ୍ଟଡ଼ିକି ଆସିକି ସତ କହିବ, ତାହା ଅପେକ୍ଷାରେ ରହିଲେ ଓଡ଼ିଶାବାସୀ।
ନିଶ୍ଚିତ ଭାବେ ଦେଖୁଥିଲେ ମୋନାଲିସା ଗନ୍ତାୟତ, ଯେ କି ଆଇନଜୀବୀ, ତାଙ୍କ ହିସାବରେ କହିଲେ କି କେମିତି ଓମ୍, କାରଣ ସବୁର ଯଦି ଦେଖିବେ ଖିଅ ଆସୁଛି ଓମ୍ ପାଖକୁ। କାରଣ ଯେଉଁଦିନ ଯଦି ସାଙ୍ଗ ହିସାବରେ ହେଉ କି ମାମୁଁ ହିସାବରେ ହେଉ, ସେ ସୌମ୍ୟକୁ ସେ ଦେଖୁଥିଲେ। ଏପଟେ ସୌମ୍ୟଙ୍କ ମୃତ୍ୟୁ, ସେପଟେ ସେ ଯାଇଛନ୍ତି ଜଗତସିଂହପୁର ଗୋଟେ ଫିଷ୍ଟ ଖାଇବାକୁ, ମଟନ୍ ଭୋଜି କରିବା ପାଇଁ। ନିଶ୍ଚିତ ଭାବେ ତାଙ୍କ ଆଖିରେ ଟିକେ ଲୁହ ନେଇ ନା ସେ ଦଶାରେ ଆସିଥିଲେ ନା ସେ ଏକାଦଶୀରେ ଆସିଥିଲେ, ଦୁଇ ଜାଗାରେ ସେ ଆସିନଥିଲେ। ଆଉ ଗୋଟେ କଥା ହେଉଛି କି ଓମ୍କୁ ବାରମ୍ବାର ମନା କରାଯାଉଥିଲା କି ତୁମେ ଆସିବନି ଅଡ଼ଶପୁର ଜିମ୍, କିନ୍ତୁ କାହିଁକି ସେ ବାରମ୍ବାର ଆସୁଥିଲେ, ତାକୁ ନେଇକି ମଧ୍ୟ ତଦନ୍ତ ଚାଲୁ ଯିବା ଦରକାର। ଆଉ ଦୁଇ ଜଣଙ୍କର ଝିଅ କଥା ସେମାନେ ବାରମ୍ବାର ଯେଉଁ କହୁଛନ୍ତି, ତେଣୁ ଯାହା ମୋନାଲିସା ମ୍ୟାଡ଼ାମଙ୍କ କହିବା କଥା, ସେ ଆଇନଜୀବୀ ହିସାବରେ ତାଙ୍କର ଆଇନର ମତ ଦେଲେ କି ଦୟାଲ ଗଙ୍ଗୱାଲ ତାଙ୍କର ଯେଉଁ କଲ୍ ହେଉ, ଓମ୍ର CDR ଏବଂ ଏ ଝିଅଙ୍କର CDR ସମସ୍ତଙ୍କର, ଆଉ ସେ ଅନନ୍ୟାର ୱାନ୍ ସାଇଡ଼୍ ଆପଣ ଦେଖିଲେ ଅଡ଼ିଓ, କିନ୍ତୁ ସେ କାହା ସହିତ କଥା ହେଉଥିଲେ, କେବେ କଥା ହେଉଥିଲେ, ସେସବୁ ତଦନ୍ତ କଲେ ହିଁ ଜଣାପଡ଼ିବ ପ୍ରକୃତରେ ଷଡ଼ଯନ୍ତ୍ର କିଏ କରିଛି ଆଉ ସୌମ୍ୟକୁ କିଏ ମାରିଛି। ତେଣୁ ୟା ଭିତରେ ନିଶ୍ଚୟ ଆଉ ଥରେ ଆମେ କହିବୁ, କ୍ରାଇମବ୍ରାଞ୍ଚ ଆହୁରି ତଦନ୍ତ ଆହୁରି ମଜବୁତ କରିବା ଦରକାର। ଖାସ କରିକି ଆମେ ଧନ୍ୟବାଦ ଦେବୁ ଅରୁଣ ବୋଥ୍ରା ସାର୍କୁ, ଯାହା ହଉ ଏତେ ବଡ଼ ଗୋଟେ ଯେଉଁଟା କେହି କରିପାରୁନଥିଲେ ସେଇଟା ଅରୁଣ ବୋଥ୍ରା କରିକି ଦେଖେଇଦେଲେ କି ସମସ୍ତେ କହୁଥିଲେ କାହାର ହାତ ଯିବନି, କାରଣ ସେ ତାଙ୍କର ବହୁତ ବଡ଼ ପାୱାର ଅଛି ଦୟାଲ ଗଙ୍ଗୱାରଙ୍କ। କିନ୍ତୁ ପରିକେଶ ଦେଖନ୍ତୁ କିମ୍ବା ଆପଣ ସେ ଯେଉଁ ବଲାଙ୍ଗୀରର ପାର୍ସଲ ବୋମା ଦେଖନ୍ତୁ, ସବୁର ଖିଅ ବାହାର କରିକି ସମସ୍ତଙ୍କୁ ଗୋଟେ ଗୋଟେ ଧରେଇ ଦେଇଛନ୍ତି। ଏବଂ ଅରୁଣ ବୋଥ୍ରାଙ୍କୁ ୟା ପାଇଁ ବି ଓଡ଼ିଶାବାସୀ ଧନ୍ୟବାଦ ଦେଉଛନ୍ତି କି ଦୟାଲ ଗଙ୍ଗୱାରକୁ ଟାଣିକି ଆଣିଲେ ଏବଂ ତାଙ୍କୁ ସସ୍ପେଣ୍ଡ କରିଦେଲେ। ତେଣୁ ଏବେ ଦେଖିବାକୁ ବାକି ରହିଲା, ଏବେ ଅରୁଣ ବୋଥ୍ରାଙ୍କୁ କେବେ ଆରେଷ୍ଟ କରୁଛନ୍ତି, ଓମ୍କୁ କେବେ ଆରେଷ୍ଟ କରୁଛନ୍ତି, ଏ ଦୁଇ ଝିଅଙ୍କୁ, ଏବଂ ସବୁଠୁ ବଡ଼ କଥା ଅନନ୍ୟା ଏ ଭିତରେ କ'ଣ କରିଛନ୍ତି। ତେଣୁ ୟାକୁ ଯେ ତଦନ୍ତ ଘେରକୁ ସମସ୍ତଙ୍କୁ ଆଣିବା, ଜଣାପଡ଼େ ପ୍ରକୃତ ତଥ୍ୟ କ'ଣ, ପ୍ରକୃତ ଷଡ଼ଯନ୍ତ୍ରୀ କିଏ ଏବଂ ଓମ୍କୁ ମାରି, ସରି, ସୌମ୍ୟକୁ ମାରିଛି କିଏ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆବେଦିନ, ସୂଚନା ଟିଭି।